କଟକରେ ଯୁବ ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଅଭିଯୋଗ। ବେଙ୍ଗାଲୁରୁରେ ବିଷ ପିଇ ଆତ୍ମହତ୍ୟା କଲେ ଅଭିନବ ସିଂ। ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କ ଅଭିଯୋଗ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ହେବ ଆଲୋଚନା। ନୟାଗଡ଼ ଇଟାମାଟିରେ ରାସ୍ତା କଡ଼କୁ ମାଡ଼ିଗଲା କାର୍। ଦୋକାନରେ ପିଟି ହୋଇ ଦୁଇ ମୃତ। ସେପଟେ କୋଣାର୍କରେ ପାଚେରୀ ଧକ୍କା ଦେଲା ବାଇକ୍, ତିନି ଜଣଙ୍କ ଗଲା ଜୀବନ। ମାତିଲେ ଲୁଟେରା। ବିଳମ୍ବିତ ରାତିରେ ଘର ଲୋକଙ୍କୁ ବାନ୍ଧି ବୁଲାଇଲେ କଳାକନା। ଅନୁଗୁଳ ବଅଁରପାଳ ଥାନା ଭାଗବତପୁର ଗାଁରେ 11 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ହବ୍କୁ ଗଲା ପ୍ରଶ୍ନପତ୍ର। କଡ଼ା ସୁରକ୍ଷାରେ 10ଟି ରୁଟ୍ ଦେଇ 205ଟି ପରୀକ୍ଷା ହବ୍କୁ ପଠାଗଲା କ୍ୱେଶ୍ଚିନ୍ ପେପର। ଆସନ୍ତା 18ରୁ ଏକ୍ଜାମ୍। ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକଙ୍କ ଦେହାନ୍ତ। 85 ବର୍ଷ ବୟସରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ। ବ୍ରେନ୍ ହ୍ୟାମରେଜ୍ ଯୋଗୁଁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲ ଆଇସିୟୁରେ ଥିଲେ ଭର୍ତ୍ତି।